ବ୍ରହ୍ମଗିରି ହରିଦାସରେ ବିଏନ୍ଏସ୍ ଧାରା 163 ଲାଗୁ ହେବା ଘଟଣା। 50ରୁ ଅଧିକ ଲୋକଙ୍କୁ ଉଠାଇ ନେଲା ବ୍ରହ୍ମଗିରି ପୋଲିସ। ନିୟମ ଉଲ୍ଲଂଘନ କରିବା ସହିତ ପ୍ରତିବାଦ କରିବାରୁ ପୋଲିସର କଡ଼ା ଆକ୍ସନ। ଡ୍ରେନ୍ ଖୋଳାକୁ ନେଇ ଦୁଇ ଗାଁ ମଧ୍ୟରେ ଉପୁଜିଛି ବିବାଦ। 2 ମାସ ପର୍ଯ୍ୟନ୍ତ ଲାଗୁ ହୋଇଛି ବିଏନ୍ଏସ୍ ଧାରା 163। ଧର୍ମଶାଳାରେ ଗଣ୍ଡଗୋଳ ଘଟଣାରେ ଜବାବ ରଖିଲେ ହିମାଂଶୁ ସାହୁ। ବିଧାୟକ କହିଲେ, ପତିଆରା କମୁଥିବାରୁ ହିଂସ୍ର ହେଉଛି ବିଜେଡି। ଅନୁମତି ନଥାଇ ଡିଜି ଅଫିସ ଆଗରେ ଚାଲିଛି ପ୍ରହସନ। ତାଙ୍କ ସମ୍ପୃକ୍ତିର ପ୍ରମାଣ ମାଗି କଲେ ଚ୍ୟାଲେଞ୍ଜ। ଆଇନ ମନ୍ତ୍ରୀଙ୍କ ଆଶ୍ୱାସନା, ଚାପଗ୍ରସ୍ତ ନ ହୋଇ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। ଦଳରୁ ବହିଷ୍କାର ପରେ ପ୍ରତିକ୍ରିୟା ରଖିଲେ ପୂର୍ବତନ କଂଗ୍ରେସ ବିଧାୟକ ମହମ୍ମଦ ମୁକିମ। କହିଲେ, କଂଗ୍ରେସ ମୋତେ ଦୂରେଇ ଦେଇଛି, ହେଲେ ମୋ ବିଚାରଧାରାରୁ କଂଗ୍ରେସକୁ କେହି ଦୂରେଇ ପାରିବେନି। ଜୀବନର ଶେଷ ଯାଏଁ କରିବି ରାଜନୀତି। ସମର୍ଥକଙ୍କ ସହ ଆଲୋଚନା ପରେ ନେବି ପରବର୍ତ୍ତୀ ନିଷ୍ପତ୍ତି। ନବରଙ୍ଗପୁର ସାଂସ୍କୃତିକ ମହୋତ୍ସବ ମଣ୍ଡେଇ ମଞ୍ଚରେ ଶାଳୀନତା ଭୁଲିଗଲେ ବିଜେଡି ବିଧାୟକ। ମଞ୍ଚ ଉପରେ କଥା କଟାକଟି ପରେ ବିଜେପି କର୍ମୀକୁ ଅଶ୍ଳୀଳ ଭାଷାରେ ଗାଳି କଲେ ଡାବୁଗାଁ ବିଧାୟକ ମନୋହର ରାନ୍ଧାରୀ। ବିଧାୟକଙ୍କ ଅସଭ୍ୟ ଭାଷା ବ୍ୟବହାରକୁ ନିନ୍ଦା କଲେ ଜିଲ୍ଲାବାସୀ।